ମେଷ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କୁ ଆଜି ବୁଦ୍ଧି ବିଚାର କରିକି କାର୍ଯ୍ୟ କରିବେ। ଇମ୍ପୋର୍ଟାଣ୍ଟ କାମରେ ଯାତ୍ରା କରନ୍ତୁ ନାହିଁ। ଯାତ୍ରା ତ ହେବ, ଯଦି ଛୋଟ ଛୋଟ କାମ ଅଛି ଯାଇପାରିବେ। ଖର୍ଚ୍ଚ ମଧ୍ୟ ଅଛି ଆଜି। କୌଣସି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି। କୌଣସି କଥାକୁ ହଠାତ୍ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କ କିଛି ପେନାଲ୍ଟି ଦେବେ ଆଉ ଆପଣଙ୍କର ଲସ୍ ବି ହେବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Knight of Pentacles, Seven of Pentacles। ଯାତ୍ରା ଭଲ ରହିବ, ଅର୍ଥ ସମ୍ବନ୍ଧିତ କିଛି ଲାଭ ମିଳିବ, କୌଣସି ନେଗେଟିଭ୍ ଜିନିଷ ଆଜି ଦୂରେଇ ଯିବ। ଆପଣଙ୍କୁ କୌଣସି ରିସର୍ଚ୍ଚ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଇ ଦିଗରେ କିଛି ନ୍ୟୁଜ୍ ମଧ୍ୟ ମିଳିବ। କାହା ସହିତ ସାକ୍ଷାତ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ଅଛି, ଯାତ୍ରା କରିବେ। କୌଣସି କାମକୁ ଠିକ୍ ଭାବରେ ହେଇ ଆସୁଥିଲା, ପୁଣି ବ୍ରେକ୍ ଲାଗିବ, ସେଥିପାଇଁକି ଆପଣ ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, the High Priestess, the Page of Pentacles। ଆପଣ ଅଧୈର୍ଯ୍ୟ ଲୋକ, କିନ୍ତୁ ଆଜି ଆପଣ ଯଦି ଅଧୈର୍ଯ୍ୟ ହେବେ ତାହେଲେ ଆପଣଙ୍କର କିଛି ଲସ୍ ହେବ। ପେସେନ୍ସ ରଖନ୍ତୁ, ସୁନ୍ଦର ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସେକେଣ୍ଡ ହାଫ୍ ପରେ ଆପଣ ଯେଉଁଟା ଖୋଜୁଛନ୍ତି, ବ୍ୟସ୍ତ ହେଉଛନ୍ତି, ଅଧୈର୍ଯ୍ୟ ହେଉଛନ୍ତି, ଆଦୌ ହୁଅନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଚେଞ୍ଜ ହେବ ସିଚୁଏସନ୍। ଯାତ୍ରା ଯଦି କରୁଛନ୍ତି, ପେସେନ୍ସ ରଖନ୍ତୁ। କୌଣସି କଥା ଆଜି ଆପଣଙ୍କୁ ଫାଷ୍ଟ ଡିଫିକଲ୍ଟ ଫେସ୍ କରିବାକୁ ପଡ଼ିବ, ତାପରେ ସ୍ମୁଥ୍ ହେଇଯିବ। ସବୁ ଜିନିଷ ବି ସେମିତି ଥାଏ, କୌଣସି ଜିନିଷ ଇଜି ନୁହଁ। ଇଜିରେ ଯେଉଁଟା ମିଳେ ସେଇଟା ବି ଠିକ୍ ନୁହେଁ। ଆପଣଙ୍କୁ ଆଜି ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Cups, the Strength card, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି କାମ ଆଜି ରିସ୍କ ଷ୍ଟେପ୍ ନେବେ ଆଉ ନିଅନ୍ତୁ, ଆପଣଙ୍କୁ ମଧ୍ୟ କିଛି ସହଯୋଗ ମିଳିଯିବ। କୌଣସି କଥାକୁ ଦେଖିକି ଖୁସି ହେବେ। କୌଣସି ବିଷୟରେ ଆପଣ ଖୋଜୁଥିଲେ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ରୟାଲ ଟାଇପ୍ ଲାଇଫ୍ କରିବେ। ଆପଣଙ୍କର କୌଣସି କାମକୁ ନେଇକି ସୁରୁଖୁରୁରେ କାମ ହେଇଯିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆଜି କିଣାକିଣି କରିବା ଯଦି ଅଛି, ଖର୍ଚ୍ଚ ମଧ୍ୟ ଅଛି, କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସଲ୍ୟୁସନ୍ ମିଳିଯିବ। ମିଳିଥିବା ଜିନିଷ ଡିସପ୍ଲେସ୍ ହେଇପାରେ, ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, ଚୋରି ହେଇପାରେ। ରାତ୍ରରେ ଆପଣ କେୟାରଫୁଲ୍ ରଖନ୍ତୁ। ଆଜି ରାତ୍ରରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Pentacles, the Emperor, Four of Cups। ଆପଣ ଆଜି ବହୁତ ବିଜି ସିଡ୍ୟୁଲ୍, ବିଜି ରହିବେ, ବହୁତ କାମକୁ କରିବାକୁ ଅଛି। ଆଜି ଷ୍ଟ୍ରଙ୍ଗ ଆଉ ବୋଲ୍ଡ ରହିବେ। କୌଣସି ଅତି କ୍ଲୋଜ୍ ପର୍ସନ୍ ଯାହାକୁ ଭାବି ବି ନଥିଲେ ଆପଣ, ତାଙ୍କଠାରୁ ହିଁ ହେଲ୍ପ ମିଳିବ। ହଠାତ୍ କିଛି ନ୍ୟୁଜ୍ ମିଳିବ ସେକେଣ୍ଡ ହାଫ୍ରେ। ଯାତ୍ରା ମଧ୍ୟ ଭଲ ରହିବ। ଆପଣ ଆଜି କୌଣସି ଦିଗରେ ଡିଷ୍ଟର୍ବ ହେଇଯାଇଥିଲେ, ଫେଡ଼ଅପ୍ ହେଇଯାଇଥିଲେ, ଆଜି ଏସବୁ ସିଚୁଏସନ୍ ଚେଞ୍ଜ ହେଇଯିବ। ଫାଇନାନ୍ସକୁ ନେଇକି କିମ୍ବା କୌଣସି କାମକୁ ନେଇକି ଆପଣଙ୍କୁ ଯଦି ଆଶା ଛାଡ଼ି ଦେଇଥିଲେ, ଆପଣ ଦେଖିବେ ଆର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କର ଆଜି କୌଣସି ମିଷ୍ଟେକ୍ ଆଜି ରେକ୍ଟିଫାଏ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Emperor, Three of Cups, Ten of Pentacles। ଆପଣ ଆଜି ସେଲିବ୍ରେଟ୍ କରିବେ ନିଜ ଲୋକଙ୍କ ସହିତ, ଖୁବ୍ ସୁନ୍ଦର ସମୟ କଟିବ। ଆପଣ ଆଜି ନିଜ ଉପରେ ବହୁତ ସୁନ୍ଦର ବିଶ୍ୱାସ ରହିବ। ଆପଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ, କିଛି ଇସ୍ୟୁ ଓଭର ହେବ। ପ୍ରେସରରେ ରହିଲେ ମଧ୍ୟ ଆପଣ ଖୁସି ବି ପାଇବେ।
ପାରିବାରିକ ଲାଇଫକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ, କିଛି ସାମାନ ମଗେଇବେ। ଆପଣ ବହୁତ ସପିଂ କରିବା ପାଇଁ ମାର୍କେଟକୁ ଯିବା ଅପେକ୍ଷା ଅନଲାଇନରେ ମଗେଇବାକୁ ବହୁତ ପସନ୍ଦ କରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେଉଥିଲେ ଏଥିରୁ ବାହାରି ଆସିବେ। ବହୁତ ବିଜି ରହିବେ, କାମରେ କାମରେ ଦିନ ସରିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆଜି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସିଛି, Knight of Swords, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯୁଆଡ଼କୁ ଯାତ୍ରା କରୁଛନ୍ତି ବା ଯେଉଁ କାମରେ ଯାଉଛନ୍ତି, ଯାହା ସହିତ ଆଜି ଡିଲ୍ କରୁଛନ୍ତି, ଇଣ୍ଟରାକ୍ଟ କରିବାକୁ ଅଛି, ଯେଉଁ ଯେଉଁ କାମ ସବୁ ଅଛି, ଖାମଖିଆଲି ହୁଅନ୍ତୁ ନାହିଁ, ପୁରା ସିରିୟସଲି କରନ୍ତୁ, ନଚେତ ଆଜି କିଛି ବିଗିଡ଼ିଯିବ ସିଚୁଏସନ୍। ଆପଣଙ୍କୁ ଆଜି ଚେଞ୍ଜ ହେବାକୁ ପଡ଼ିବ। ଯେଉଁଠି କେୟାରଲେସ୍ ହେବେ ସେଇଠି ସନ୍ଧ୍ୟା, ସେଇଠି ବାଘର ବି ଭୟ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଛୋଟ ଛୋଟ କାର୍ଯ୍ୟକୁ ବି କେୟାର ନିଅନ୍ତୁ, ନଚେତ କାମ ଆହୁରି ରହିଯିବ, କାମ ଆଗକୁ ବଢ଼ିବ ନାହିଁ, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରାଇବେ। ଆଜି ଆପଣ କିନ୍ତୁ କିଛି ସିକ୍ରେଟ୍ ମଧ୍ୟ ଜାଣିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ କିଛି ରୁଚି ଆସିବ। ପୂଜା, ମେଡ଼ିଟେସନ୍ କରିବା, ଏସବୁ ଦିଗରେ ଆଜି କିଛି ନ୍ୟୁଜ୍ ପାଇବେ। କୌଣସି କାମକୁ ନେଇକି କିଭଳି ଗ୍ରୋଥ୍ ହେବ ତାର ସିକ୍ରେଟ୍ ଏସବୁ ଜାଣିବେ ଆଜି। ଯେଉଁମାନଙ୍କର କୋର୍ଟ କଚେରୀ କାମ ଚାଲିଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। ଆଜି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Wheel of Fortune, Judgement card, the Queen of Cups। A card indicate କରୁଛି ଭାଗ୍ୟର ଚେଞ୍ଜ ହେବ, ପୁରୁଣା କଥା କିଛି ଆଜି ବାହାରକୁ ଆସିବ। ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଡିଲ୍ କରିବାକୁ ଅଛି, ଇଏ ବି ଆଜି ଠିକ୍ ରହିବ। ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ। କୌଣସି କଥାକୁ ଡିସ୍କସନ୍ କରିବେ, କିଛି କାମକୁ ନେଇକି ଆଜି ଖୁସି ରହିବେ। ରିଲେସନରେ ମଧ୍ୟ ଆଜି ବହୁତ କିଛି ଚେଞ୍ଜ ହେବ। ଏସବୁ ଠିକ୍ଠାକ୍ ଚାଲିଛି, ସବୁ ଠିକ୍ ଅଛି, ଆପଣ ବି ଠିକ୍ ଅଛନ୍ତି, କିନ୍ତୁ କାହାର ନଜର ଲାଗିଯାଇପାରେ। ଆଫ୍ଟରନୁନ୍ ପରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନିଜର ସିକ୍ରେଟକୁ ଲିକ୍ ହେଇପାରେ କିମ୍ବା କାହାକୁ କୁହନ୍ତୁ ନାହିଁ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଆଜି ଶତ୍ରୁ ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଭଲ ରହିବ। ଧନୁରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, Six of Cups, Ace of Wands। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ପିଲାଦିନର କୌଣସି ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ, କିଛି ପୁରୁଣା କାମକୁ କରିବା ପାଇଁକି ଟ୍ରାଏ କରିବେ। ଠିକ୍ ଅଛି, ଏସବୁ କରିବା ବି ଉଚିତ, କିନ୍ତୁ ଆପଣଙ୍କୁ ଆଜି ଏଇଟା ଜରୁରୀ କି? ଯଦି ଜରୁରୀ ନାହିଁ, ଏଇଥିରେ ଏନର୍ଜି ଦିଅନ୍ତୁ ନାହିଁ। ପେଣ୍ଡିଂ କାମ ଅଛି, କୌଣସି ଦାୟିତ୍ୱକୁ କରିବାକୁ ଅଛି, ସେସବୁରେ ଗୁରୁତ୍ୱ ଦିଅନ୍ତୁ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ନେଗ୍ଲେକ୍ଟ ହେଇଯିବ। କୌଣସି ବ୍ୟକ୍ତିଙ୍କୁ ଚିଡ଼େଇବା ପାଇଁକି ଆପଣ ଏନର୍ଜି ଦେବେ, ଦିଅନ୍ତୁ ନାହିଁ। ନିଜର କାମରେ ଏନର୍ଜି ଦେବା, ଅଲଗା ଲୋକକୁ ଶିକ୍ଷା ଦେବା, ସବକ ଦେବା, ଚିଡ଼େଇବା, ଏଥିରେ ଏନର୍ଜି ଦେବା, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆଜି ଆପଣ ୟାକୁ ବୁଝନ୍ତୁ। କୋର୍ଟ କଚେରୀ ଲିଟିଗେସନ୍ ଦିଗରେ ଯଦି କାମ ଅଛି, ତାକୁ ବି କେୟାର ନେବାକୁ ଅଛି। ଏ ଦିଗରେ ଆପଣ କେୟାର ନିଅନ୍ତୁ। କୌଣସି ଖାଦ୍ୟ ଏଭଳି ଖାଆନ୍ତୁ ନାହିଁ କି ଯେଉଁଟାକି ହେଲ୍ଥ ଇସ୍ୟୁ ଆସିବ। ଆପଣଙ୍କର କଥା ଆଜି ଅନ୍ୟମାନଙ୍କ କୌଣସି ବ୍ୟକ୍ତିଙ୍କ ମନରେ ଆଜି କଷ୍ଟ ଦେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଲୋନ୍ ସୁଝିବେ, ସେ ଋଣ କିଛି ବି ହେଇପାରେ, କୌଣସି ଦିଗରେ ବି ହେଇପାରେ, ଆଜି ପରିଶୋଧ କରିବାକୁ ପଡ଼ିବ ଆପଣଙ୍କୁ କିଛି। ଏଇ ଦିଗରେ ନେଇକି କିଛି ଟେନସନ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Wands, the Chariot card, Justice card। ଆପଣଙ୍କୁ ଆଜି କୌଣସି କ୍ୟାରିୟରର ଫିଲ୍ଡର କୌଣସି ଲୋକ ଆଜି ସହଯୋଗ କରିବେ, ଆପଣଙ୍କର ଲାଇଫ୍ ପାର୍ଟନର ସହଯୋଗ କରିବେ, ପାର୍ଟନର ବିଜନେସ୍ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଯାତ୍ରା ଭଲ ରହିବ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ଖୁସି ରହିବେ, କାମରେ ଆପଣଙ୍କର କିଛି ନୂଆ ରୂପ ମିଳିବ, କିଛି ନୂଆ ଫିଲ୍ କରିବେ। କୌଣସି ମ୍ୟାଟରକୁ ନେଇକି ଯଦି କାହା ସହିତ ସାକ୍ଷାତ ଅଛି, କଥାବାର୍ତ୍ତା କରିବାକୁ କିମ୍ବା କୌଣସି କାମ ବି କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆଫ୍ଟରନୁନ୍ ପରେ କିମ୍ବା ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେବ, ସିଚୁଏସନ୍ ଚେଞ୍ଜ ହେଇଯିବ। ସେଥିପାଇଁକି ଶୁଭ୍ରସ୍ୟ ଶୀଘ୍ରମ ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ। ପାରିବାରିକ ଲାଇଫରେ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Pentacles, Knight of Cups, the Hermit card. A card indicate କରୁଛି ଆପଣ କୌଣସି ସ୍ପିରିଚୁଆଲ୍ ଟକ୍ ଶୁଣିବା, କହିବା, ଅନ୍ୟମାନଙ୍କୁ ହେଲ୍ପ କରିବା, ଏସବୁ ଆପଣଙ୍କ ଭିତରେ ଭରି ଭରିକି ଥାଏ। ସୋସିଆଲ ୱାର୍କ କରିବା, କାହାକୁ ହେଲ୍ପ କରିବା, ଫ୍ରେଣ୍ଡମାନଙ୍କୁ ଟାଇମ୍ ଦେବା, ଏସବୁ କାମକୁ ଆପଣ ବହୁତ ଭଲ ପାଆନ୍ତି। କିନ୍ତୁ ନିଜକୁ ଆଜି କିଛି ହେଲ୍ପ କରନ୍ତୁ। ଆଜି କିଛି ଚେଞ୍ଜ କରିବା ପାଇଁକି ଟ୍ରାଏ କରୁଛନ୍ତି ଯଦି, ଟ୍ରାଏ କରନ୍ତୁ, କଣ୍ଟିନ୍ୟୁ ରଖନ୍ତୁ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିବ ଆଉ ଡେରିରେ ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣ କିନ୍ତୁ ସେଥିରେ କଣ୍ଟିନ୍ୟୁ ରଖିଥିଲେ, ଚେଷ୍ଟା କଲେ ଗୋଲରେ ପହଞ୍ଚନ୍ତି। ଯେଉଁଠି ଚେଷ୍ଟା ଆମେ ଛାଡ଼ିଦେଉ ଲାଇଫରେ, ସେଇଠି ଆମେ ରହିଯାଇଥାଉ। ଆପଣ ଯେଉଁ କାର୍ଯ୍ୟ ଭଲ ଠିକ୍ ଅଛି, ଚେଷ୍ଟା କରୁଥାନ୍ତୁ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେବ। କେହି ବ୍ୟକ୍ତି ଆପଣଙ୍କୁ ଚିଟି ଦେଇପାରନ୍ତି, ତଥାପି ଆପଣ ପରିଶ୍ରମର କାର୍ଯ୍ୟ ନିଶ୍ଚୟ ଆଗକୁ ବଢ଼ିବ। ଆଜି ଘର ପାଇଁକି କିଛି ସାମାନ କିଣିବେ କିମ୍ବା ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାର୍ଯ୍ୟ କରିବେ। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, କାମ ସେତେ ଆପଣଙ୍କର ଭଲ ରହିବ। ନିଜକୁ ପ୍ରୁଭ୍ କରିବା, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Swords, Ace of Swords, Knight of Wands। ଯାତ୍ରା ଭଲ ରହିବ। ଆପଣ ଆଜି ବାଇ ହୁକ୍ ବାଇ କ୍ରୁକ୍ ମୋତେ ଏ କାମ କରିବାକୁ ଅଛି, ଆଚିଭ୍ କରିବାକୁ ଅଛି, ଏହି ଏନର୍ଜି ଆପଣଙ୍କୁ ଆଜି ଆଗକୁ ବଢ଼େଇବ। ରିସର୍ଚ୍ଚ କରିବେ, କୌଣସି ଜିନିଷର ଜାଣିବେ, ଆନାଲିସିସ୍ କରିବେ, ଭାବି ଚିନ୍ତିକି ଆଜି କିଛି ଷ୍ଟେପ୍ ନେବେ। ଯାହା ବି କରିବାର ଅଛି ଆପଣ ଆଜି ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ମିଳିବ, କିନ୍ତୁ କିଛି ଅଧିକ ଆପଣଙ୍କୁ ଦେବାକୁ ପଡ଼ିବ, ପେ କରିବାକୁ ପଡ଼ିବ, ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି କିଛି ବାଲାନ୍ସଫୁଲ୍ ଲାଇଫ୍କୁ ମେଣ୍ଟେନ୍ କରିବେ। ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଯେମିତି କାମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ବି ମିଳିବ। ଆପଣ ଘର ପାଇଁ କିଛି କାମ କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଅର୍ଥ ତ ପ୍ରାପ୍ତି ହେବ। କିଛି ବଡ଼ ଇନଭେଷ୍ଟ କରିବା କିମ୍ବା ବଡ଼ କାମ କିଣାକିଣି କରିବା, ଡିଲ୍ ଯଦି ଅଛି, ଏ ଦିଗ ବି ଆଜି ଭଲ ହେଇଯିବ। ଆପଣ ଭାଇ ଭଉଣୀ ମାଆଙ୍କୁ ନେଇକି ଯଦି କିଛି କାମ କରିବାକୁ ଚାହୁଁଥିଲେ, ଏଇ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟର ଆପଣଙ୍କର ଆଜି ଆପଣଙ୍କର କଣ୍ଟ୍ରୋଲକୁ ଆସିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଚଢ଼େଇମାନଙ୍କୁ ଆଜି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।